କ୍ରୋନିକ୍ କିଡନୀ ଡିଜିଜ୍ ଗୋଟେ ଇନଫ୍ଲାମେଟୋରୀ ଷ୍ଟେଟ୍। ତା ଅର୍ଥ ହେଲା ଯେ ଏଇଟା ପ୍ରୋଗ୍ରେସିଭ୍ ଡିଜିଜ୍ଟା, ଏଇଟା ପରମାନେଣ୍ଟ କ୍ୟୁର୍ ବୋଲି କିଛି ନାହିଁ। ଯେତେବେଳେ ବହୁତ କିଡନୀ ପ୍ରୋବ୍ଲେମ୍ ବଢ଼ି ବଢ଼ିଯାଏ, ବେଳେବେଳେ ଆମକୁ ପେସେଣ୍ଟକୁ ଆମକୁ ମେମୋରି କିମ୍ବା ତାର ବିଚାର କରିବା ଶକ୍ତି ତାର କମିଯାଏ ବା ଜାଣିପାରେନି। ସିକେଡି ପ୍ରୋଗ୍ରେସ୍ ହେଇକରି ବହୁତ ଲେଟ୍ ଷ୍ଟେଜ୍ ସିକେଡି ହୋଇଯାଏ ବା ସିକେଡି ESRD କିମ୍ବା ସିକେଡି 5 ପରେ ଯେତେବେଳେ ଆମକୁ ଲାଗୁଛି ଔଷଧ ପରେ ପରେ ଆଉ ତାର ପ୍ରୋଗ୍ରେସନଟା ସ୍ଲୋ କରିହେଉନି ଆଉ ସିମ୍ପଟମ୍ସଟା ତାର ପରସିଷ୍ଟ କରୁଛି, ସେ ଜାଗାରେ ଆମେ ତାକୁ ଡାୟାଲିସିସ୍ର ବା ମେସିନ୍ରେ ବ୍ଲଡ଼ ସଫା କରିବା ପାଇଁ ତାକୁ ଉପଦେଶ ଦେଉ।
ଜୁହାର, ପ୍ରିକସନ୍ ଫର୍ ହେଲ୍ଥ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଇଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତଙ୍କର କିଡନୀ ପ୍ରୋବ୍ଲେମ ଦେଖାଯାଉଛି। ସ୍ପେଶାଲି ରାଜ୍ୟର ଯଦି ପଶ୍ଚିମ ଓଡ଼ିଶା କଥା କହିବା, ସେଠି କିଡନୀ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ତେବେ ଏହାର କାରଣ କ'ଣ ପ୍ରକୃତରେ, ୟା ଉପରେ ଚର୍ଚ୍ଚା କରିବାର ସମୟ ଆସିଯାଇଛି। କ'ଣ ପାଇଁ ହୁଏ, ଏହାର ସବୁ ଲକ୍ଷଣ କ'ଣ, ଏସବୁର ନିରାକରଣ କ'ଣ, ବିଶେଷ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ମୁକେଶ କୁମାର କର ସାର୍। ଚାଲନ୍ତୁ ସ୍ୱାଗତ କରିବା। ସାର୍ ନମସ୍କାର, welcome to our show. Sir, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି କି କିଡନୀ ଆମ ଶରୀରରେ କେଉଁଭଳି କାମ କରେ?
କିଡନୀ ଦୁଇଟି, ଆମର ମଣିଷ ଦେହରେ ଦୁଇଟି କିଡନୀ ଥାଏ। ଦୁଇ ପେଟର ଦୁଇ ପାର୍ଶ୍ୱରେ ଗୋଟେ ଗୋଟେ କିଡନୀ ରହେ ଆଉ ଦେଖିବାକୁ ବିନ୍ ସେପ୍ ଷ୍ଟ୍ରକ୍ଚର ବା ସୀମା ମଞ୍ଜି ପରି। ତାହାର କାମ ହେଲା ଦେହର ପାଣି ଅଂଶକୁ ବାଲାନ୍ସ କରି ରଖେ, ଏସିଡ୍ ବେସ୍ ବାଲାନ୍ସକୁ କରେ, ତା ସାଙ୍ଗରେ ଦେହର ମଇଳା ଅଂଶ ଯାହା ତିଆରି ହୁଏ ତାକୁ ପରିସ୍ରା ମାଧ୍ୟମରେ ବାହାରକୁ ବାହାର ଦିଏ।
ସାର୍, ଆମେ ଦେଖିବାକୁ ପାଉଛୁ ଯେ କିଛି ବର୍ଷ ହେଲାଣି କିଡନୀ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ କେଉଁ ସବୁ କାରଣ ପାଇଁ କିଡନୀ ରୋଗ ହେଉଛି?
ଦେଖାହେଇଛି ଯେ ସବୁଠୁ ମୁଖ୍ୟ କାରଣ ହେଲା ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ବା ମଧୁମେହ ରୋଗ ଆଉ ବ୍ଲଡ଼ ପ୍ରେସର ବା ଯାହାକୁ ହାଇପରଟେନସନ୍ କହନ୍ତୁ। ତା ବାହାରେ ବହୁତ ପ୍ରକାର କାରଣ ଅଛି, ଯେମିତି କିଡନୀର ଷ୍ଟୋନ୍ ଡିଜିଜ୍ ହେଲା, କିଡନୀ ରାସ୍ତାରେ କୌଣସି ପ୍ରକାର ଯଦି ରାସ୍ତା ରୁଦ୍ଧ ରହିଗଲା ବା ଯେଉଁ ଷ୍ଟ୍ରିକ୍ଚର ୟୁରେଥ୍ରା କହୁ ବା କୌଣସି ପ୍ରକାର କିଡନୀ ରାସ୍ତାରେ କିଛି ଅବଷ୍ଟ୍ରକ୍ସନ୍ ହେଇଗଲା ସେଟାକୁ ହେବ, କିମ୍ବା କିଡନୀର ଇନଫେକ୍ସନ୍ ହେଲା ଯଦି ଲମ୍ବା ସମୟ ରହିଲା ବା ତା ସାଙ୍ଗରେ ଜେନେଟିକ୍ କିଡନୀ ଡିଜିଜ୍ ରହୁଛି ଯେଉଁଟାକି ପଲିସିଷ୍ଟିକ୍ କିଡନୀ ଡିଜିଜ୍, ମୋଟାପା ହେଲା, ତାପରେ ଗୁଡ଼ାଏ ପ୍ରକାର ଲୋକ ଯେଉଁ ବାହାରେ ପେନ୍ କିଲର୍ସ ଖାଉଛନ୍ତି ଯେଉଁଟାକୁ ଆମେ NSAID କହୁଛୁ, ଗୁଡ଼ାଏ ପ୍ରକାର ପେଷ୍ଟିସାଇଡ଼୍ ଯେଉଁ ୟୁଜ୍ ହେଉଛି, ଏଇ ସବୁ କାରଣର ହେବାର ସମ୍ଭାବନା ଥାଏ। ଲଙ୍ଗ ଟର୍ମ ଇଫେକ୍ଟ ବା ବହୁତ ଦିନ ଯଦି ସେ ଏଫେକ୍ଟ ହେଲା ପରେ ଅଟୋ ହେବାର ସମ୍ଭାବନା ଥାଏ।
ସାର୍, ଆପଣ ତ ସମସ୍ୟା ବିଷୟରେ କହିଲେ, କିନ୍ତୁ ଆକ୍ଚୁଆଲି କେତେ ପ୍ରକାରର କିଡନୀ ରୋଗ ଆଣ୍ଡ ଏହାର ସବୁ ଲକ୍ଷଣ କ'ଣ?
କିଡନୀର ରୋଗ ଦୁଇ ପ୍ରକାର, ଗୋଟେ ହେଲା ଏକ୍ୟୁଟ୍ କିଡନୀ ଇଞ୍ଜୁରି ବା ଆମର କମନ୍ ଭାଷାରେ କୁହାଯାଏ ତାକୁ acute kidney failure or temporary kidney problem ଯେଉଁଟା କହୁଛି, ଆଉ ଗୋଟେ ହେଲା କ୍ରୋନିକ୍ କିଡନୀ ଡିଜିଜ୍ ବା ଲମ୍ବା ସମୟ କିଡନୀ ପ୍ରୋବ୍ଲେମ୍ ଯେଉଁଟା ହୁଏ। ତ ଏକ୍ୟୁଟ୍ କିଡନୀ ଇଞ୍ଜୁରି ଯେଉଁଟା ହୁଏ ସେଟା କୌଣସି ଲୋକଙ୍କର କୌଣସି ପ୍ରକାର ଆଗରୁ କିଡନୀର ପ୍ରୋବ୍ଲେମ୍ ନଥିବ, ହଠାତ୍ କୌଣସି ନା କୌଣସି କାରଣରୁ ଧରାଯାଉ କୌଣସି ଇନଫେକ୍ସନ୍ ହଉ, ଡିହାଇଡ୍ରେସନ୍ ହଉ, ଝାଡ଼ାବାନ୍ତି ହଉ, କୌଣସି ଦେହରୁ ଜଳୀୟ ଅଂଶ ପଳେଇଯାଉ, ଏସବୁଥିରେ କାରଣରେ କିଡନୀକୁ ଟେମ୍ପୋରାରିଲି କାମ କରିବା ବନ୍ଦ କରିଦିଏ ଆଉ ଯାହା ମଇଳା ଅଂଶ ତିଆରି ହୁଏ ସେଟା ରହିଯାଏ, ତାକୁ ଟେମ୍ପୋରାରୀ କିଡନୀ ପ୍ରୋବ୍ଲେମ୍ କହୁ, ଯେଉଁଟାକି କିଛି ହପ୍ତା ପରେ ପ୍ରାୟ 3ରୁ 4 ହପ୍ତା ପରେ ଜେନେରାଲି ସେ ନର୍ମାଲକୁ ଆସିଯାଏ। କ୍ରୋନିକ୍ କିଡନୀ ଡିଜିଜ୍ ଯେଉଁଟାକୁ କୁହନ୍ତୁ, ଯାହା ଲମ୍ବା ସମୟ କିଡନୀ ପ୍ରୋବ୍ଲେମ୍ ଦେଖାଯାଇଛି ଯେ ଯେଉଁମାନଙ୍କର 3 ମାସରୁ ଅଧିକା ସମୟ କିଡନୀ ପ୍ରୋବ୍ଲେମ୍ ହୋଇ ରହିଥାଏ ଆଉ ଯାହାଙ୍କର ଆମର ଏଷ୍ଟିମେଟେଡ୍ GFR ଯେଉଁ ଆମେ କିଡନୀର ଫଙ୍କସନ୍କୁ କାଲକୁଲେଟ୍ କରୁ ବା ତାକୁ ଯଦି ଲେସ୍ ଦାନ୍ 60 GFR ରହିବ ଆଉ ତା ସାଙ୍ଗରେ ପରିସ୍ରାରେ ଯଦି ଆଲବୁମିନ୍ କିମ୍ବା ରକ୍ତକଣିକା ଦେଖାଯିବ ତାକୁ ଆମେ କ୍ରୋନିକ୍ କିଡନୀ ଡିଜିଜ୍ କୁହାଯାଉ।
ସାର୍, ଏଇଟା ତ ହ୍ୟୁମାନ୍ ଟେଣ୍ଡେନ୍ସି, ଲୋକମାନଙ୍କର କିଛି ବି ଯଦି ସିମ୍ପଟମ୍ସ ଦେଖାଯାଉଥିବ ପ୍ରଥମେ ସେ ଯେମିତି ହେଲେ ଇଗ୍ନୋର କରନ୍ତି, ବଟ୍ ସିରିୟସଲି ସେମାନେ କୋଉ ସିମ୍ପଟମ୍ସକୁ ଦେଖିବେ ଆଣ୍ଡ ଇମିଡିଏଟ୍ ଡକ୍ଟରଙ୍କ ସହିତ ପରାମର୍ଶ କରିବେ?
କିଡନୀର ପ୍ରୋବ୍ଲେମ୍ ହେଲେ ଲକ୍ଷଣ ଗୁଡ଼ାକ ପ୍ରାୟ କ୍ରୋନିକ୍ କିଡନୀ ଡିଜିଜ୍ ହେଉ କିମ୍ବା ଲମ୍ବା ସମୟ କିଡନୀ ପ୍ରୋବ୍ଲେମ୍ ହେଉ କିମ୍ବା ଟେମ୍ପୋରାରୀ କିଡନୀ ପ୍ରୋବ୍ଲେମ୍, ଲକ୍ଷଣ ପ୍ରାୟ ସବୁ ଜାଗାରେ ସମାନ, କମ୍ ବେଶୀ ହିସାବରେ ପ୍ରାୟ ସମାନ ଥାଏ। ଯେମିତି ହେବା ଦେହ ମୁଣ୍ଡ ଫୁଲିବା, ପରିସ୍ରା କମ୍ ହେବା, ଦେହରେ ବେଶୀ ପାଣି ଦେହରେ ଜମା ହେଇଗଲା ବା ଫୁଲାଫୁଲି ହେଲା ବେଳେ ବହୁତ ପାଣି ଜମା ହେଇଗଲା ପେସେଣ୍ଟର ଧଉଁସ ହେବା ବା ଚାଲିଲେ ସବୁ କଷ୍ଟ ପଡ଼ିବ, ନିଶ୍ୱାସ ଅସୁବିଧା ହେବ, ତା ସାଙ୍ଗେ ଭୋକ ଲାଗିବନି, ଦୁର୍ବଳ ଲାଗିବ, ବାନ୍ତି ଲାଗିବ, ଦେହ ମୁଣ୍ଡ କୁଣ୍ଡେଇ ହେବ। ବହୁତ କିଡନୀ ପ୍ରୋବ୍ଲେମ୍ ବହୁତ ବଢ଼ିଗଲା ପରେ ବେଳେ ପେସେଣ୍ଟକୁ ତାର ମେମୋରି କିମ୍ବା ତାର ବିଚାର କରିବା ଶକ୍ତି ତାର କମିଯାଏ ବା ଜାଣିପାରେନି। ତା ବାହାରେ ତାଙ୍କର ଅତି ଯେତେବେଳେ ବହୁତ କିଡନୀ ପ୍ରୋବ୍ଲେମ୍ ବଢ଼ି ବଢ଼ିଯାଏ ବେଳେବେଳେ ଆମକୁ ପେସେଣ୍ଟକୁ ଆମକୁ ଦେହର ଅକ୍ସିଜେନ୍ ରିକ୍ୱାରମେଣ୍ଟ ତାକୁ ବଢ଼ିଯାଏ, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ିଯାଏ। ଏସବୁ କିଡନୀ ପ୍ରୋବ୍ଲେମ୍ର ଲକ୍ଷଣ ଗୁଡ଼ାକ।
ଲକ୍ଷଣ ତ ଆମେ ଜାଣିଗଲେ, କିନ୍ତୁ ପ୍ରକୃତରେ କିଡନୀ ରୋଗ ପାଇଁ କୋଉ କୋଉ ପରୀକ୍ଷା କରିନେବା ଉଚିତ?
କିଡନୀ ରୋଗର ଜାଣିବା ପାଇଁ ଆମକୁ ପରିସ୍ରାର ଟେଷ୍ଟ କରାଯାଏ, ତା ସାଙ୍ଗରେ ବ୍ଲଡ଼ର ଟେଷ୍ଟ କରାଯାଏ। ପରିସ୍ରା ଟେଷ୍ଟରେ ଆମେ ୟୁରିନ୍ର ରୁଟିନ୍ ମାଇକ୍ରୋସ୍କୋପିକ୍ ଆମେ ଯେଉଁ କରାଯାଉ, ସେଥିରେ ଆମେ ୟୁରିନ୍ରେ ରକ୍ତକଣିକା ଆଉ କିମ୍ବା ୟୁରିନ୍ରେ ଆଲବୁମିନ୍ ପ୍ରୋଟିନ୍ ଯିବାର ସମ୍ଭାବନା ଥାଏ। ଦୁଇ ନମ୍ବର ହେଲା ତାଙ୍କର ଯେତେବେଳେ ବ୍ଲଡ଼ ଟେଷ୍ଟ କରୁ, ବ୍ଲଡ଼ ଟେଷ୍ଟରେ ଆମର ଗୁଡ଼ାଏ ପ୍ରକାର ଟେଷ୍ଟ ଥାଏ, କିନ୍ତୁ ଯେଉଁ ଫାର୍ଷ୍ଟ ଜିନିଷ ଯେଉଁଟା ଆମେ ବେଶୀ ଧ୍ୟାନ ଦେଉ ସେଟା ହେଲା ତାଙ୍କର ବ୍ଲଡ଼ ୟୁରିଆ ନାଇଟ୍ରୋଜେନ୍ ବା ବ୍ଲଡ଼ ୟୁରିଆ କେତେ ଅଛି କିମ୍ବା କ୍ରିଏଟିନ୍ କେତେ ଅଛି। ନର୍ମାଲି ଆମର କ୍ରିଏଟିନ୍ଟା ବଡ଼ିର ୱେଟ୍ ଆଉ ହିସାବରେ ଆମକୁ ଆସେସ୍ କରୁ ଯେ ତାର କେତେ ରହିବା କଥା। ତ ଯଦି ଆମକୁ ତାର ଆମେ ବଡି ମାସ୍ ଅନୁସାରେ ଆମେ ଅନୁମାନ କରୁ ଯେ କ୍ରିଏଟିନ୍ଟା ନର୍ମାଲ ଅଧିକା ରହୁଛି କିମ୍ବା ଜେନେରାଲି ଆମକୁ 1.4 ଯାଏଁ କ୍ରିଏଟିନ୍ ତାର ରହେ ଗୋଟେ ଆଡଲ୍ଟ ହେଲ୍ଥି ଲୋକର, ତ 1.4 ଅଧିକା ହେଲେ ଆମେ ଭାବୁ ତାକୁ କିଡନୀ ପ୍ରୋବ୍ଲେମ୍ ହେବାର ସମ୍ଭାବନା ହେଲାଣି ଆଉ ହେଇସାରିଲାଣି। ତା ବାହାରେ ସୋଡ଼ିୟମର ବହୁତ କମିଯାଇଥାଏ, ଯେଉଁଟାକୁ ଆମେ ହାଇପୋନାଟ୍ରିମିଆ କହୁ, ଆଉ ପୋଟାସିୟମ୍ ଦେହର ଅଂଶ ବଢ଼ି ବଢ଼ିଯାଏ। ତା ବାହାରେ ଗୋଟେ ABG କରାଯାଏ, ଯେଉଁଟାକି ଆମେ ଆର୍ଟେରିଆଲ ବ୍ଲଡ଼ ଗ୍ୟାସ୍ ଆନାଲିସିସ୍ କରୁ, ଯେଉଁଟାକୁ ଆମେ ସେଥିରେ ମେଟାବଲିକ୍ ଏସିଡୋସିସ୍ ଦେଖାଯାଏ। ଏ ପ୍ରକାର ବ୍ଲଡ଼ ଟେଷ୍ଟ ଆମର ମିନିମମ୍ ଟେଷ୍ଟ କରୁ। ତା ବାହାରେ ଅଲ୍ଟ୍ରାସୋନୋଗ୍ରାଫି ଆମେ କରୁ। ଅଲ୍ଟ୍ରାସୋନୋଗ୍ରାଫି କରିବାର କାରଣ ହେଲା ଯେ ତାର ସେ ଟେମ୍ପୋରାରୀ କିଡନୀ ପ୍ରୋବ୍ଲେମ୍ ବା ଏକ୍ୟୁଟ୍ କିଡନୀ ଫେଲିଓର ନା କ୍ରୋନିକ୍ କିଡନୀ ଡିଜିଜ୍ ଜାଣିବା ପାଇଁ। ତ ଅଲ୍ଟ୍ରାସୋନୋଗ୍ରାଫିରେ ଆମେ ଜଣାପଡ଼ିଯିବ କିଡନୀର ସାଇଜ୍ ଦେଖୁ, ତାର ସେପ୍ ଦେଖୁ, ତାର ସେ ଦେଖିବୁ, ସେଥିରେ ଆମେ ଜଣାପଡ଼ିଯାଏ ଆମର ଯେ କିଡନୀଟା ରୋଗଟା କମ୍ ସମୟରୁ ଷ୍ଟାର୍ଟ ହେଇଛି କିମ୍ବା ଏକ୍ୟୁଟ୍ କିଡନୀ ଫେଲିଓର ଅର୍ ତାକୁ ଲମ୍ବା ସମୟରେ କିଡନୀ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି। ଯଦି କିଡନୀଟା ଛୋଟ ହେଇଥାଏ ବା ଶ୍ରିଙ୍କ ହେଇଯାଇଥାଏ, ସେଥିରେ ଭାବୁଛେ କିଡନୀ ପେସେଣ୍ଟର କ୍ରୋନିକ୍ କିଡନୀ ଡିଜିଜ୍ ହେଇବାର ସମ୍ଭାବନା ଅଛି। ଆଉ ଯଦି କିଡନୀ ଅଲ୍ଟ୍ରାସୋନୋଗ୍ରାଫିରେ ଯଦି କିଡନୀର ସାଇଜ୍ଟା ଠିକ୍ ଥାଏ କିମ୍ବା ତାର କିଡନୀର ଦୁଇଟା ପାର୍ଟ ଥାଏ, ଯେଉଁଟା କର୍ଟେକ୍ସ ଆଉ ମେଡୁଲା କହୁ, ସେଥିରେ ସାମଞ୍ଜସ୍ୟ କରି ନ ହୁଏ, ତାହେଲେ ଆମେ ଜାଣୁ ସେଇଟା କ୍ରୋନିକ୍ କିଡନୀ ଡିଜିଜ୍ ହେବାର ସମ୍ଭାବନା ବେଶୀ ଅଧିକା। କିଛି କିଛି ଜାଗାରେ ଆମକୁ ଯେଉଁ ଜାଗାରେ ଅଲ୍ଟ୍ରାସୋନୋଗ୍ରାଫିରେ ଆମେ କ୍ଲିୟର ଜିନିଷ ଜାଣିପାରୁନୁ ଯେ ଆଉ କିଛି କାରଣ ହେଇପାରେ ଯେଉଁଟାକି, ତ ସେଇ ଜାଗାରେ ଆମେ CT ସ୍କାନ୍ଟା କରୁ, ଯେମିତି ପଲିସିଷ୍ଟିକ୍ କିଡନୀ ହେଲା କିମ୍ବା କୌଣସି ପ୍ରକାର ଷ୍ଟୋନ୍ ଡିଜିଜ୍ ହେଲା, ଯେଉଁଥିରେ ଆମକୁ ସେଥିରେ ଅଲ୍ଟ୍ରାସୋନୋଗ୍ରାଫିରେ କ୍ଲିୟର ଇମେଜ୍ ବା କ୍ଲିୟର ତାଙ୍କର ଆମର ଡାକ୍ତର ତାଙ୍କର ଡାଇଗ୍ନୋସିସ୍ ବା ତାଙ୍କର ଏଥିରେ କ୍ଲିୟର ଜଣାପଡ଼େନି, ତାହେଲେ ସେଇ ଜାଗାରେ CT ସ୍କାନ୍ଟାକୁ କରାଯାଏ।
ସାର୍, କିଡନୀ ରୋଗର ଚିକିତ୍ସା କଥା ଯଦି କହିବା ତାହେଲେ ଡାୟାଲିସିସ୍ କରିବା ନା କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା?
ଆମକୁ ଦେଖିବାକୁ ପଡ଼ିବ ଫାର୍ଷ୍ଟ ହେଲା ଟେମ୍ପୋରାରୀ କିଡନୀ ପ୍ରୋବ୍ଲେମ୍ ନା କ୍ରୋନିକ୍ କିଡନୀ ଡିଜିଜ୍। ଜେନେରାଲି ଯେଉଁ ଟେମ୍ପୋରାରୀ କିଡନୀ ପ୍ରୋବ୍ଲେମ୍ ଆସନ୍ତି ବା ଯେଉଁ ଏକ୍ୟୁଟ୍ କିଡନୀ ଇଞ୍ଜୁରି ବା acute renal failure ଯେଉଁ ଆସନ୍ତି, ସେଇ ଜାଗାରେ ତାଙ୍କର ଆମକୁ ତାଙ୍କର ଫ୍ଲୁଇଡ଼ ଷ୍ଟାଟସ୍ ଆସେସ୍ କରିବାକୁ ପଡ଼ିବ, ତାଙ୍କର ଦେହରେ କେତେ ମଇଳା ଜିନିଷ ଜମା ହେଇଛି ଫ୍ଲୁଇଡ଼ ଷ୍ଟାଟସ୍ ଆସେସ୍ କରିବାକୁ ପଡ଼ିବ, ସେ ଅନୁସାରେ କେତେ ପାଣି ଦେବା ତାଙ୍କୁ, ଅକ୍ସିଜେନ୍ ରିକ୍ୱାରମେଣ୍ଟ କିଛି ଅଛି କି ନାହିଁ, ତାଙ୍କ ଦେହରେ ଯଦି ଅଧିକା ପାଣି ଥାଏ ଆମେ ତାଙ୍କୁ ଚେଷ୍ଟା କରୁ ତାକୁ ଆମର ଡାଇୟୁରେଟିକ୍ କିମ୍ବା ଆମର ଯେଉଁଥିରେ ଆମକୁ ପରିସ୍ରା ହେବାର ସମ୍ଭାବନା ଥାଏ ସେଥିରେ ଆମେ ତାକୁ ଦେଇକି ତାକୁ ଦେହର ଯେଉଁ ଏକ୍ସଟ୍ରା ମଇଳା ଜିନିଷ କିମ୍ବା ପାଣି ବାହାର କରିବା ଚେଷ୍ଟା କରୁ। ଆଉ most of the times acute kidney ଫେଲ୍ୟୁରଟା self limiting. Self limiting ହେଲା ତାଙ୍କୁ ଯେଉଁଥିପାଇଁ ଆମ କିଡନୀ ପ୍ରୋବ୍ଲେମ୍ ହେଇଛି ତାକୁ ଆମେ ଯଦି ପ୍ରପରଲି ଟ୍ରିଟମେଣ୍ଟ କରିବା, ସେଇଟା ଧୀରେ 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 କିଡନୀ ପ୍ରୋବ୍ଲେମଟା ଠିକ୍ଠାକ୍ ହେଇଯାଏ। କିନ୍ତୁ କୌଣସି ଜାଗାରେ ବେଳେବେଳେ ଯଦି କିଡନୀ ପ୍ରୋବ୍ଲେମ୍ ଆମର କନଜରଭେଟିଭ୍ ଟ୍ରିଟମେଣ୍ଟ ବା ମେଡ଼ିସିନରେ ଆମକୁ ଯଦି ଲାଗୁଛି ସେ ଠିକ୍ ହେଇନପାରୁଛି, ତାହେଲେ ତାଙ୍କୁ ଆମକୁ ବା ଆମକୁ ପରିସ୍ରା ବହୁତ କମ୍ ହେଉଛି କି କ୍ରିଏଟିନ୍ଟା ବା ତା ମଇଳା ଜିନିଷ ଦେହରେ ବହୁତ ଜମା ହେଇଗଲାଣି, ଯେଉଁଦ୍ୱାରା ପେସେଣ୍ଟ ଟିକେ କଣ୍ଡିସନ୍ ଡିଟେରିଓରେଟ୍ ହେଉଛି ବା ତାର ଜେନେରାଲ କଣ୍ଡିସନ୍ ଡିଟେରିଓରେଟ୍ ହେଉଛି, ସେଇ ଜାଗାରେ ଆମକୁ ଡାୟାଲିସିସ୍ ରିକ୍ୱାରମେଣ୍ଟ ଦରକାର ପଡ଼େ। କ୍ରୋନିକ୍ କିଡନୀ ଆମକୁ କ୍ରୋନିକ୍ କିଡନୀ ଡିଜିଜ୍ ଗୋଟେ ଇନଫ୍ଲାମେଟୋରୀ ଷ୍ଟେଟ୍, ତା ଅର୍ଥ ହେଲା ଯେ ଏଇଟା ପ୍ରୋଗ୍ରେସିଭ୍ ଡିଜିଜ୍ଟା, ଏଇଟା ପରମାନେଣ୍ଟ କ୍ୟୁର୍ ବୋଲି କିଛି ନାହିଁ। ଆମେ ତାର ପ୍ରୋଗ୍ରେସନଟାକୁ ସ୍ଲୋ କରିପାରିବା, ତାର ମେଡ଼ିସିନ ତାର ମେଡ଼ିକେସନରେ କିମ୍ବା ଡାଏଟ୍ ପ୍ରିକସନ୍ ଦେଇକି ତାର ପ୍ରୋଗ୍ରେସନଟା ସ୍ଲୋ କରିପାରିବା, କିନ୍ତୁ ପୁରା ପ୍ରୋଗ୍ରେସନଟାକୁ ବନ୍ଦ କରିବା ଡିଫିକଲ୍ଟ। ତ ସେଇ ଜାଗାରେ ଆମକୁ ଡାଏଟ୍ ପ୍ରିକସନଟା ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ଆମକୁ ହାଇ ପ୍ରୋଟିନ୍ ଡାଏଟ୍ ଆଭଏଡ଼ କରିବାକୁ ପଡ଼ିବ, ହାଇ ପୋଟାସିୟମ୍ ଡାଏଟ୍ଟା ଆଭଏଡ଼ କରିବାକୁ ପଡ଼ିବ, ଫସ୍ଫରସ୍ କଣ୍ଟେନିଂ ଡାଏଟ୍ ଗୁଡ଼ାକୁ ଆଭଏଡ଼ କରିବାକୁ ପଡ଼ିବ ବା କମ୍ କରିବାକୁ ପଡ଼ିବ, ସଲ୍ଟ ଇନଟେକ୍ଟା ବହୁତ କମ୍ କରିବାକୁ ପଡ଼ିବ, ପାଣି ଇନଟେକ୍ ତାଙ୍କର ବଡ଼ି ରିକ୍ୱାରମେଣ୍ଟ ଅନୁସାରେ ବା ତାଙ୍କର ଫୁଲାଫୁଲି ଦେଖିକିନା ତାଙ୍କ ଦେହରେ କେତେ ପାଣି ଅଛି ସେ ଅନୁସାରେ ଆସେସ୍ କରିକିରି ତାଙ୍କୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଆଉ କିଛି ମେଡ଼ିକେସନ୍ ଯେଉଁଟା ଅଛି ଆମକୁ ଯେଉଁ ପ୍ରୋଗ୍ରେସନଟାକୁ ସ୍ଲୋ କରିବା ପାଇଁ ଦେଇପାରେ, ଯେମିତି ଆମକୁ କେତେଟା ମେଡ଼ିକେସନ୍ସ ଅଛି ଯେଉଁଟାକୁ ଆମକୁ angiotensin converting inhibitors or ACE inhibitor medication ଯେଉଁ କିମ୍ବା ARB groups medications ଅଛି ଯେଉଁଟାକି ଆମକୁ ତାକୁ ଦେଇକରି ତାକୁ ପ୍ରୋଗ୍ରେସନ୍ ସ୍ଲୋ କରୁ। ଯଦି CKD progress ହେଇକରି ବହୁତ ଲେଟ୍ ଷ୍ଟେଜ୍ CKD ହୋଇଯାଏ ବା CKD ESRD କିମ୍ବା CKD 5 ପରେ ଯେତେବେଳେ ଆମକୁ ଲାଗୁଛି ଔଷଧ ପରେ ପରେ ଆଉ ତାର ପ୍ରୋଗ୍ରେସନଟା ସ୍ଲୋ କରି ହେଉନି ଆଉ ସିମ୍ପଟମ୍ସଟା ତାର ପରସିଷ୍ଟ କରୁଛି, ତାର ୟୁରେମିକ୍ ସିମ୍ପଟମ୍ ଯେଉଁଟା କ'ଣ ହୁଏ, ତାର ଭୋକ ଲାଗୁନି, ଦୁର୍ବଳ ଲାଗୁଛି, ବାନ୍ତି ଲାଗୁଛି, ଦେହରେ ଫୁଲାଫୁଲି ବଢ଼ିଗଲାଣି, ପେସେଣ୍ଟର ଜେନେରାଲ କଣ୍ଡିସନରେ ଡିଟେରିଓରେଟ୍ କରୁଛି, ଆମେ ଲାଗୁଛି ଯେ ଔଷଧର କାମ ତାକୁ ସରିଗଲାଣି, ସେ ଜାଗାରେ ଆମେ ତାକୁ ଡାୟାଲିସିସ୍ର ବା ମେସିନ୍ରେ ବ୍ଲଡ଼ ସଫା କରିବା ପାଇଁ ତାକୁ ଉପଦେଶ ଦେଉ, କିମ୍ବା ରେନାଲ ରିପ୍ଲେସମେଣ୍ଟ ଥେରାପି ଯେଉଁ କହୁ ଆମେ, ରେନାଲ ରିପ୍ଲେସମେଣ୍ଟ ଥେରାପିର ଆଡ଼ଭାଇସ୍ ଦେଉ।
ସାର୍, କଥାରେ ଅଛି ପ୍ରିଭେନ୍ସନ୍ ବେଟର ଦ୍ୟାନ୍ କ୍ୟୁର, ତେଣୁକରି କୋଉ କୋଉ ଜିନିଷ ପ୍ରତି ଆମେ ବେଶୀ ଧ୍ୟାନ ଦେବା ଦରକାର ଯାହାଫଳରେ ଆମ କିଡନୀ ସୁସ୍ଥ ରହିବ?
ସବୁଠୁ ବଡ଼ ଜିନିଷ ହେଲା ଆମକୁ ଆମ ଡେଲି ହ୍ୟାବିଟ୍ସ, ଆମକୁ ଯେଉଁ ଜିନିଷ ଗୁଡ଼ା କିଡନୀକୁ ହାର୍ମଫୁଲ୍ ହେଉଛି ସେ ଜିନିଷ ଆଭଏଡ଼ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର କୌଣସି ପ୍ରକାର ଅନପ୍ରେସକ୍ରାଇବ୍ ବା ଅଜାଣତର ଜିନିଷ ଗୁଡ଼ାକ ଓଭର କାଉଣ୍ଟର ଯେଉଁ ଡ୍ରଗ୍ସ ଗୁଡ଼ାକ ମେଡ଼ିକେସନ୍ ସବୁ ମିଳୁଛି ସେଟାକୁ ଆଭଏଡ଼ କରିବା। ହେଲ୍ଦି ଡାଏଟ୍ ନେବା, ହେଲ୍ଦି ବାଲାନ୍ସ ଡାଏଟ୍ ନେବା। ହେଲ୍ଦି ବାଲାନ୍ସ ଡାଏଟ୍ ମାନେ ସେଥିରେ protein, carbohydrate, fats, minerals, vitamins ଗୁଡ଼ା ବାଲାନ୍ସ ହେଇଥିବ, ଯେଉଁଟାକୁ ହେଲ୍ଥକୁ ଡିଟେରିଓରେଟ୍ କରିବନି, ସେଟାକୁ ଦେବା। ସଲ୍ଟ ଇନଟେକ୍ଟା କମ୍ କରିବା। ସଲ୍ଟ ଇନଟେକ୍ ଯେତେ ଅଧିକା ହୁଏ କିଡନୀକୁ ସେତେ ଡ୍ୟାମେଜ୍ କରିବାର ସମ୍ଭାବନା ଥାଏ। ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ, ୱେଟ୍ଟାକୁ ମେଣ୍ଟେନ୍ ରଖିବାକୁ ପଡ଼ିବ। ୱେଟ୍ଟା ଆମର ହାଇଟ୍ ଅନୁସାରେ ୱେଟ୍ଟାକୁ ଦେଖିକିନା ଆମକୁ ବଡି ମାସ୍ ଇଣ୍ଡେକ୍ସ କେତେ ରହିବା ଦରକାର ସେଇ ଅନୁସାରେ ତାକୁ ୱେଟ୍ଟା ମେଣ୍ଟେନ୍ କରିବାକୁ ପଡ଼ିବ। ତ regular exercise, healthy diet, salt intake କମ୍ କରିବା ଅଛି। ବିନା ଡକ୍ଟରଙ୍କୁ ପଚାରି କୌଣସି ପ୍ରକାର ପ୍ରେସକ୍ରିପସନ୍ ବା କୌଣସି ପ୍ରକାର ମେଡ଼ିସିନ୍ସ ଗୁଡ଼ାକୁ ଓଭର କାଉଣ୍ଟର ନେବାଟା ଠିକ୍ ନୁହେଁ। ଏଇ ଜିନିଷ ଯଦି ଆମେ ପ୍ରିକସନ୍ ନେବା ତାହେଲେ ଆମ କିଡନୀକୁ ସୁସ୍ଥ ରଖିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ଉପଦେଶ ଏବଂ ସମୟ ପାଇଁ ଧନ୍ୟବାଦ। ତେବେ ଆପଣମାନେ ଚାହିଁଲେ ଡାକ୍ତରଙ୍କ ସହିତ ସିଧାସଳଖ କଥା ହେଇପାରିବେ। କେମିତି? ଆମ ସ୍କ୍ରିନରେ ଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ସତରେ ଆମ ଶରୀର ଏମିତି ଗୋଟେ ଜିନିଷରେ ତିଆରି ହେଇଛି ଯାହାକୁ କି ଆମେ ଯଦି ଧ୍ୟାନ ନ ରଖିବା, ତାହାର ଯତ୍ନ ନ ନେବା, ତାହେଲେ ନିଶ୍ଚିତ ଭାବରେ ଖରାପ ହେଇଯିବ ଆଉ ୟାର କୌଣସି ଅଲ୍ଟରନେଟିଭ ନାହିଁ। ତେଣୁକରି ଏବେଠୁ ହିଁ ନିଜ ଶରୀରର ଯତ୍ନ ନିଅନ୍ତୁ, ଧ୍ୟାନ ରଖନ୍ତୁ ଆଉ ନିଶ୍ଚିତ ଭାବରେ ସୁସ୍ଥ ରୁହନ୍ତୁ। ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଆପଣ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଅଛି, ଆପଣ ତାକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଫଳରେ ଆମର ଯାହା ହେଲ୍ଥ ରିଲେଟେଡ୍ ଭିଡ଼ିଓସ୍କୁ ଆପଣ କେବେ ବି ମିସ୍ କରିବେନି। ଆଜି ପାଇଁ ଏତିକି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।